ଗାଉସନ୍ ଜୟ ମା ରାମଚଣ୍ଡୀ। ମହୁଲପାଲି ଗାହକର କଣ୍ଠନୁ ଶୁନୁ ଗୋଟେ ଗୀତ। ବିଜେପୁର ଗଣପାଲି ହନୁମାନ ମନ୍ଦିର ପ୍ରତିଷ୍ଠାରେ କୀର୍ତ୍ତନ ଦ୍ୱାରା ହଉଥିଲା। ବଲଦେବ ବାହାକ ଅଛନ୍। ଗାହକର ନାଁ ଆଜ୍ଞା ଆମେ ଟିକେ ନାଇଁ ଜାନି, ଆପଣମାନେ ଚିହ୍ନବେ। ଲେଡିଜ ଗାହକ ହେଲେ ପଇସା ଗଦେଇ ନଉଛନ୍ ଆର୍ ଜେଣ୍ଟସ ଗାହକ ଯେ ଉଠିକରି ପଲଉଛନ୍। ଟିକେ ଆଜ୍ଞା ସମ୍ମାନ ଦଉନ୍, ସବୁ ସମାନ। କେନ୍ତା ଗଉଛନ୍ ଦେଖୁଛନ୍, କେନ୍ତା ତାକର କଣ୍ଠରୁ କେତେ। ଲେଡିଜ ଗାହକ ଥିଲେ ଯେ ପୁରା ପୁରି ଯାଇଥିଲେ, ହେଲେ ଇହାଦେ ଜେଣ୍ଟସ ଗାହକ ଅଛନ୍ ଯେ ପଲେଇ ଯାଉଛନ୍। କେନ୍ତା ଲୋକର ଚିନ୍ତାଧାରା ଅଛେ ଦେଖୁନ୍। ଯେ ଭଲ୍ ଗାଉଛେ ତାହାକେ ନାଇଁ ଦେଖବାର୍, ଲେଡିଜ ଦେଖିକରି ଜହ ଦର୍ଶକ ରହୁଛନ୍। କାହାର କେତେ ଭକ୍ତି ଅଛେ ହେତୁ ଜଣା ଯାଉଛେ। ସବୁ ଆପଣମାନେ ସବୁ ଭଲ୍ ସମ୍ମାନ ଦଉନ୍। ସେ ପାର୍ଟିକୁ ବହୁତ ବହୁତ ଧନ୍ୟବାଦ, ସବୁ ପାର୍ଟିକୁ। ଆଖିର୍ ଲୁହ ବାହାରି ଯିବା ଯେନ୍ତା ଗୀତ ଗାଉଛନ୍ ଯେ।
ପ୍ରତ୍ୟେକ ମା ବାପା ନିଜ ଛୁଆ ଲାଗି ବହୁତ ଚିନ୍ତା କରସନ୍।
କେନ୍ତା ଗୁଟେ ଗାହକ କେନ୍ତା ବୁଝଉଛନ୍ ଦେଖୁନ୍।
ମୋ ଛୁଆଟା ଟିକେ ବଡ଼ ହେଲା ପରେ ସେ
ସବୁ ବାପା ମା ବୁଝିଛନ୍, ଯେନ୍ ବୃଦ୍ଧା ଆଶ୍ରମରେ ନିଜର ବାପା ମାଙ୍କୁ ଛାଡ଼ୁଛନ୍, ସବୁ ପିଲାମାନେ ବୁଝୁନ୍।
କିନ୍ତୁ
ମା ବାପାକୁ କେବେ ଅନାଥ ନାଇଁ କରବେ। କେତେ ବଢ଼େଇଥିଲେ ଯେ ଯାହାକୁ ତାକର ପାର୍ଟିକୁ ବହୁତ ବହୁତ ଧନ୍ୟବାଦ, ଯେନ୍ କଥାଟେ ବୁଝେଇ କରି ଗୀତ ଗାଉଛନ୍ ଯେ।
କାନ୍ଦୁଥିଲା ତାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ। କାନ୍ଦୁଥିଲା ଯୋଉ ଦିନେ ମଣିଷ କରିବା।
ସବୁ ବାପା ମା ସମାନ, ଯଦି ବୁଝି ପାରିଲେ ଅନାଥ ଆଶ୍ରମ ଖୋଲବାର୍ କେ ନାଇଁ ପଡ଼ତା। ଅନାଥ ଆଶ୍ରମରୁ ଅଲଗା ପୁଅମାନେ ବାପା ମାଙ୍କୁ ପୋଷି ପାରୁଛନ୍, ହେଲେ ନିଜର ଜନ୍ମ କଲା ପୁଅ ନିଜର ବାପାକେ ମାକେ ଭାତ ଟିକେ ନାଇଁ ଦେବାର୍, ଖାଇବାର୍କେ ମୁଠେ ନାଇଁ ଦେବାର୍ କି ପିନ୍ଧବାର୍କେ ମୁଠେ ନାଇଁ ଦେବାର୍। ଯେ ଛୋଟରୁ ବଡ଼ କରି କରି ମଣିଷ କରସି, ହେଲେ ବୁଢ଼ା କାଲେ ତାହାକୁ ଲାତ ମାରିକରି ଭଲ୍ ମଣିଷ ହେଇଛନ୍, ଭଲ୍ ଶିକ୍ଷା ପାଇଛନ୍, ଭଲ୍ ପଢ଼ିଛନ୍ ବୋଲି କହେସନ୍, ବୁଝିଛନ୍।
କାନ୍ଦୁଥିଲା ଯାକୁ ଦିନେ
ଟିକେ ବୁଝିକରି ନିଜର ମନେ ଲଗାଲେ ଅନାଥ ଆଶ୍ରମ ଖୋଲବାର୍କେ ନାଇଁ ପଡ଼ତା।
ଖାଇବାକୁ ଦିଏ ନାହିଁ। କାନ୍ଦୁଥିଲା ଯାକୁ
ଯେନ୍ମାନେ ବାପା ମାଙ୍କୁ ଅନାଥ କରୁଛନ୍, ଭବିଷ୍ୟତରେ ସେମାନେ ନିଜେ ସେଟା ପରିଭୋଗ କରବେ। ସେଥିର୍ଲାଗି ଅନୁରୋଧ, ବାପା ମାଙ୍କୁ କେବେ ଅନାଥ ନାଇଁ କରବେ।
କେତେ ବୁଝିବୁ।
ଅନୁରୋଧ କି ଆପଣମାନେ ବାବା ମାମାଙ୍କୁ ଅନାଥ ନାଇଁ କରିବେ, ଭବିଷ୍ୟତରେ ଆପଣମାନେ ବି ସେ ଭୋଗ ପାଇବେ।
ବୃନ୍ଦାବନ ବିହାରୀ ଲାଲ କି ଜୟ। ଦାତା ଭକ୍ତଙ୍କର